ଉଦଳା ଅବକାରୀ ବିଭାଗ ଦ୍ୱାରା ଜୁଣପାଳ ଅଞ୍ଚଳରୁ ଜଣେ ଚରା ମଦ ବେପାରୀଙ୍କୁ ଗିରଫ କରିବା ସହ 66 ବୋତଲ ବିଦେଶୀ ମଦ ଜବତ କଲା ଅବକାରୀ ବିଭାଗ। କରୋନା ମହାମାରୀର ଲକଡାଉନର ସୁଯୋଗ ନେଇ ଚୋରା ବେପାରୀ ବେଶ ସକ୍ରିୟ ହୋଇ ଉଠିଛନ୍ତି। ଉଦଳା ଅବକାରୀ ବିଭାଗ ଦ୍ୱାରା ଉପଖଣ୍ଡ କପ୍ତିପଦା ଅଞ୍ଚଳର ବିଭିନ୍ନ ସ୍ଥାନରେ 3 ତାରିଖ ଗୁରୁବାର ଦିନ ଚଢ଼ାଉ କରି 66 ବୋତଲ ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ବିଭାଗର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ କପ୍ତିପଦା ଥାନା ଅଧୀନସ୍ଥ ବଡ଼ଜୁଣପାଳ ଗ୍ରାମରେ ଚଢ଼ାଉ କରିବା ସହ ତାଙ୍କ ନିକଟରୁ 66 ଗୋଟି ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ଗଣେଶ୍ୱର ଦୀର୍ଘଦିନ ହେବ ଚୋରାରେ ମଦ ବେପାର ଚଳାଇ ଆସୁଥିବା ବେଳେ ଅବକାରୀ ବିଭାଗ ତାକୁ ଧରିବାରେ ସଫଳ ହୋଇଛି। ଅବକାରୀ ବିଭାଗ ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ବିପୁଳ ପରିମାଣରେ ମଦ ଜବତ ହେଇଛି, ତା ବାବଦରେ ସାର୍ କ'ଣ କହିବେ?
ଆମେ ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦୀପକ କିଶୋର ଟଣ୍ଡଲଙ୍କ ତତ୍ତ୍ୱାବଧାନରେ ମୁଁ ବୋଡ଼ାଡ଼ିହା ଏରିଆରେ ପାଟ୍ରୋଲିଂ ଡ୍ୟୁଟି କାର୍ଯ୍ୟ ସମାପନ କରୁଥିବା ସମୟରେ ଆମେ ବଡ଼ଜୁନପାଲ ଗ୍ରାମରୁ କିଛି ମଦ ଜବତ କଲୁ, ଯାହା 14.6 ଲିଟର 600 ମିଲିଲିଟର ବିୟର ଏବଂ 8 ଲିଟର 94 940 ମିଲିଲିଟର IMFL ଜବତ କରିଛୁ ଆଉ ଆସାମୀକୁ।
କୋରୋନା ସମୟରେ ବର୍ତ୍ତମାନ ବିପୁଳ ପରିମାଣରେ ମଦ ଚାରିଆଡ଼େ ଜବତ ହେଉଛି, କିନ୍ତୁ ସାର୍ ମଦ ବର୍ତ୍ତମାନ ଚାରିଆଡ଼େ ଖୁଲମ ଖୁଲା ବିକ୍ରି ହେଉଥିବା, ତା ବାବଦରେ କ'ଣ ପଦକ୍ଷେପ ନେବେ ସାର୍?
ଆମେ ମଦ ପାଇଁ ଜୋରଦାର ଚଢ଼ାଉ ଜାରି କରିଛୁ ଆଉ ଖବର ଆସିଲେ ତୁରନ୍ତ ତାର ପଦକ୍ଷେପ ନିଆଯାଉଛି ଆଉ ଯଥାସମ୍ଭବ ଏ ଚଢ଼ାଉ ଜାରି ରହିବ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।